नमस्कार, आपको बार पहाड़ एक्सप्रेस खबर में स्वागत। भुक्ता गार्डेनिया एकेडमी का वार्षिक उत्सव हर्षोल्लास के साथ संपन्न। अम्मा भोना ब्लॉक अंतर्गत भुक्ता गार्डेनिया एकेडमी स्कूल का वार्षिक उत्सव समारोह बड़े हर्षोल्लास एवं धूमधाम के साथ संपन्न हुआ। कार्यक्रम का आयोजन विद्यालय की अध्यक्षा रंजीता साहू की अध्यक्षता में किया गया, जिसमें भटली विधानसभा क्षेत्र के विधायक इरासिस आचार्य मुख्य अतिथि के रूप में उपस्थित रहे। विशिष्ट अतिथि के रूप में बरगढ़ जिला कलेक्टर आदित्य कुमार गोयल तथा सम्मानित अतिथि के रूप में बरगढ़ जिला शिक्षा अधिकारी ज्योतिकांत साहू शामिल हुए। विद्यालय के चेयरमैन गुनारू प्रधान के नेतृत्व में सभी शिक्षक एवं शिक्षिकाओं ने कार्यक्रम को सफल बनाने में महत्वपूर्ण योगदान दिया। कार्यक्रम की शुरुआत देवी देवताओं की पूजा अर्चना के साथ हुई। इस अवसर पर विद्यालय के मेधावी छात्र छात्राओं को अतिथियों द्वारा पुरस्कृत किया गया। विद्यालय की वार्षिक प्रतिवेदन का पाठन अध्यक्षा रंजीता साहू द्वारा किया गया। मंच संचालन प्रत्युष प्रधान ने किया। समारोह के अंत में रूबी पटेल सुमन ने धन्यवाद ज्ञापन किया। पत्रकार चंद्रमणि बेहेरा का रिपोर्ट।
ଏତେ ଗୁଡ଼େ ଭିତର ଅଞ୍ଚଳରେ ଏତେ ସୁନ୍ଦର ଗୋଟେ ଶିକ୍ଷାନୁଷ୍ଠାନ କରିଛନ୍ ଏବଂ ସେ ଶିକ୍ଷାନୁଷ୍ଠାନକେ ଗଢ଼ି ତୋଳିବାର ଲାଗି ନିଶ୍ଚିତ ଭାବରେ ପ୍ରିନ୍ସିପାଲ ମହୋଦୟା ଏବଂ ପୁରା ଟିଚର କମ୍ୟୁନିଟି ଯେ ପ୍ରକାର ପରିଶ୍ରମ କରୁଛନ୍, ଯେ ପ୍ରକାର ଚେଷ୍ଟା କରୁଛନ୍, ସେଥିର୍ଲାଗି ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ପିଲାମାନଙ୍କୁ ଗୋଟେ ଭଲ ଶିକ୍ଷା ଦେବାଟା, ପିଲାମାନଙ୍କୁ ଆଗାମୀ ଦିନରେ ଠିଆ କରିବାଟା କେବଳ ଯେ ଇ ପରିବାର ଲାଗି କିମ୍ବା ସ୍କୁଲ ଲାଗି ନୁହେଁ, ସେ ପୁରା ସାରା ଓଡ଼ିଶା ଲାଗି, ସାରା ଭାରତବର୍ଷ ଲାଗି। କାହିଁକି ଯଦି ସାରା ଓଡ଼ିଶାରେ ଯେ କଥା ଆମେ କହୁଛୁ ଯେ 2026 ମସିହାରେ ଆମେ ଓଡ଼ିଶାକେ ସମୃଦ୍ଧ ଓଡ଼ିଶା କରିବୁ, ଆମେ କହୁଛୁ ଯେ ପୂର୍ବ ଭାରତର ବିକାଶ ଯଦି କେନୁ ହେବା ତା ଓଡ଼ିଶା ତାର କେନ୍ଦ୍ର ହେବା। 2036ରେ ବିକଶିତ ଓଡ଼ିଶା ହେବା, ଯେ କଥା ଆମର ମୁଖ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ ଏବଂ ଡବଲ ଇଞ୍ଜିନ୍ ସରକାରରେ ପ୍ରଥମ ଓଡ଼ିଶା ହେବା, ଯେନ୍ଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ କହୁଛନ୍, କିମ୍ବା 2047 ମସିହାରେ ବିଶ୍ୱଗୁରୁ କରବାର୍ ଲାଗି ଆମେ ସଂକଳ୍ପ ନେଇଛୁ, କଳ୍ପନା କରିଛୁ, ଯଦି କେନ୍ ମାନେ କରିବେ ଯେ ଏକାଡେମୀ ଯେନ୍ ସ୍କୁଲ ଅଛି, ଯେନ୍ ଛୁଆମାନଙ୍କୁ ଆଜି 1 କ୍ଲାସ୍, 2 କ୍ଲାସ୍, 4 କ୍ଲାସ୍, 5 କ୍ଲାସ୍ ପଢୁଛନ୍, ଆଗାମୀ 25 ବର୍ଷ ପରେ ଭାରତର ଭବିଷ୍ୟତ କାଣା ହେବା, ଆଗାମୀ 30 ବର୍ଷ ପରେ ଓଡ଼ିଶାର ଭବିଷ୍ୟତ କାଣା ହେବା, ଆମର ଅଞ୍ଚଳ ଭବିଷ୍ୟତ କାଣା ହେବା, ଏକାଡେମୀର ଛୁଆମାନେ ନିର୍ଦ୍ଧାରିତ କରିବେ ଏବଂ ସେଥିର୍ଲାଗି ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ଅବଦାନ ଦେବାର ଆବଶ୍ୟକତା ଅଛି।
ଯେକୌଣସି କ୍ଷେତ୍ରରେ ସେମାନେ ବଡ଼ ହେଇକି ସ୍ୱପ୍ନ ଦେଖୁଥିବେ, ତାଙ୍କର ଯାହା ବି ଏମ୍ ଅଛି ଜୀବନରେ, ସେମାନେ ଆଚିଭ୍ କରନ୍ତୁ। ମୋ ପିଲାମାନଙ୍କୁ ଏଇଟା ଆଡ଼ଭାଇସ୍ ରହିବ, ଆପଣମାନେ ସବୁବେଳେ ଆପଣ ମା ବାପାଙ୍କର ଆଶୀର୍ବାଦ ନେଇକି ରଖିଥିବେ। ତାଙ୍କୁ ତାଙ୍କର ଯାହା ବି କଥା ଥିବ ଆପଣଙ୍କର ଫ୍ୟୁଚର ପାଇଁ, ସେଇଟା ମାନୁଥିବେ। ଆପଣଙ୍କୁ ତାଙ୍କର କେତେଟା କଥା ଭଲ ଲାଗୁନଥିବ, ବଟ୍ ମା ବାପାଙ୍କର ଆଶୀର୍ବାଦ ଏବଂ ଏକ୍ସପିରିଏନ୍ସ ଯୋଗୁଁ ହିଁ ଆପଣମାନେ ଲାଇଫରେ ଆଗକୁ ବଢ଼ିପାରିବେ। ତା ସାଙ୍ଗରେ ଆପଣଙ୍କର ଯେତେ ବି ଟିଚର୍ସ ଅଛନ୍ତି, ଗୁରୁଜନ ଅଛନ୍ତି, ତାଙ୍କର ମଧ୍ୟ ଗାଇଡେନ୍ସ ସବୁବେଳେ ଆପଣଙ୍କର ଉପରେ ରହୁ। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ।